ବରଗଡ଼ରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ପଛପଟ ଫୁଡ୍ କୋର୍ଟ ନିକଟରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନି। ତେବେ ଗୁଳିମାଡ଼ର ଶିକାର ହୋଇଛନ୍ତି ହାଟପଦାର ଜଗନ୍ନାଥ କର୍ଣ୍ଣ। ଗୁରୁତର ଭାବରେ ତାଙ୍କୁ ଘରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ପହଞ୍ଚିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ତେବେ ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କେଉଁଠି ହେଉଛି ଫାୟାରିଂ, କାରଣ କ'ଣ ଏହା ପଛର, ବର୍ତ୍ତମାନ ତଦନ୍ତ କ'ଣ କହୁଛି ପୋଲିସର?
ଦେଖନ୍ତୁ ରାଧେଶ୍ୟାମ, ବରଗଡ଼ରେ ବଡ଼ ଖବର ସାମ୍ନାକୁ ଆସିଛି। କାରଣ ଆପଣ ଜାଣିଛନ୍ତି ଯେ ବରଗଡ଼ ସହରର ଯୋଉ ସରକାରୀ ବସଷ୍ଟାଣ୍ଡ ପଛପଟେ ଫୁଡକୋର୍ଟ ନିକଟରେ ଏକ ଦୁର୍ବୃତ୍ତ ମାନେ ଆସି ଜଣେ ଯୁବକଙ୍କୁ ଗୁଲି କାଣ୍ଡ କରିଛନ୍ତି। 3 ରାଉଣ୍ଡ ଗୁଲି କରିଥିବା ଆମ ପାଖରେ ସୂଚନା ରହିଛି।
ଓକେ, ଯାହାକୁ ଗୁଳି ହୋଇଛି ତାଙ୍କ ପରିଚୟ ମହେନ୍ଦ୍ର?
ଏବଂ ହାଟପଦାର ଜଗନ୍ନାଥ କର୍ଣ୍ଣ ନାମକ ଯୁବକଙ୍କୁ ଗୁଲିକାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ ଏବଂ ଘଟଣାସ୍ଥଳରେ ପୋଲିସ ଛାଉଣି ହୋଇଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ କରିବା ସମୟରେ ବରଗଡ଼ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଗୁଳିକାଣ୍ଡର କାରଣ କଣ ଏହାକୁ ନେଇ ଅସ୍ପଷ୍ଟ ଥିବା ବେଳେ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ କାରଣରୁ ଏଭଳି ଗୁଳିକାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବରଗଡ଼ ପୋଲିସ ଟାଉନ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରିଛି। ଯଦି ଆମେ କହିପାରିବା,
ଓକେ, ଏହାକୁ ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି କି ଯେଉଁମାନେ ଦେଖିଛନ୍ତି ମହେନ୍ଦ୍ର, କ'ଣ ହୋଇଥାଇପାରେ କାରଣ ଏବଂ କିଏ ଦୁର୍ବୃତ୍ତମାନେ କିଏ କେଉଁ ଆଡ଼ୁ ଆସିଥିଲେ ଏବଂ କେମିତି ଆସିଥିଲେ, କେମିତି ଗୁଳି ଚାଳନା କଲେ?
ରାଧେଶ୍ୟାମ, ଦେଖନ୍ତୁ, ଇଏ ଯୋଉ ଜଗନ୍ନାଥ କର୍ଣ୍ଣ ନାମକ ଯୁବକ ଫୁଡକୋର୍ଟ ନିକଟରେ ଏକ ବୁଲେଟ ଗାଡିରେ ବସିଥିବାର କୁହାଯାଉଛି ଏବଂ ବୁଲେଟରେ ବସିଥିବା ସମୟରେ ହଠାତ୍ ଦୁର୍ବୃତ୍ତ ମାନେ ଆସି ତାଙ୍କୁ ପ୍ରଥମେ 3 ରାଉଣ୍ଡ ଗୁଲି କରିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଅନ୍ୟପଟେ ଗୋଟେ ଭୁଜାଲିରେ ମଧ୍ୟ ଆକ୍ରମଣ କରିଥିବାର ଦେଖିଛନ୍ତି, କିନ୍ତୁ ହଠାତ୍ ତାଙ୍କୁ ଗୁଲି କରି ସେଠାରୁ ଫେରାର ମାରିଥିଲେ। କାରଣ ଜନସାଧାରଣ ଦେଖିବା ପୂର୍ବରୁ ସେମାନେ ମୁଖା ପିନ୍ଧିଥିବା ଅନୁମାନ କରୁଛନ୍ତି ଏବଂ ଆମେ ଯାହା ଲୋକମାନଙ୍କୁ ପଚାରି ବୁଝିଥିଲୁ, ସେମାନେ କହୁଥିଲେ ହଠାତ୍ ଆସି ଗୁଲି କାଣ୍ଡ କରି ଫେରାର ମାରିଥିଲେ, ଯାହାକୁ ନେଇ ସେ ଲୋକମାନଙ୍କୁ ଚିହ୍ନି ପାରିନଥିଲେ ମଧ୍ୟ ସ୍ଥାନୀୟ ଲୋକେ।
ଓକେ, ତ ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି, ସେଠାରେ କୌଣସି ଫୁଟେଜ ଅଛି, କେମିତି ତଦନ୍ତକୁ ଆଗକୁ ବଢ଼ାଯାଉଛି?
ଦେଖନ୍ତୁ, ଯୋଉ ସ୍ଥାନରେ ଘଟଣାଟି ଘଟିଛି ସେହି ସ୍ଥାନରେ ତ ମୁଁ ଭାବୁନି ଯେ ସିସିଟିଭି କ୍ୟାମେରା, ଆମେ ଯାହା ପ୍ରତ୍ୟକ୍ଷଦର୍ଶୀ ମାନଙ୍କୁ ପଚାରୁଛୁ, କାରଣ ଇଏ ହଉଛି ଫୁଡକୋର୍ଟର ପଛପଟେ, ସିସିଟିଭି କ୍ୟାମେରା ଲାଗିନଥିବ, କାରଣ ଅନ୍ଧାର ସମୟ ହୋଇଥିଲା। ଅନ୍ଧାର ସମୟରେ ହଠାତ୍ ଦୁର୍ବୃତ୍ତମାନେ ଆସିଛନ୍ତି। ନିଶ୍ଚିତ ଭାବରେ କେଉଁ କାରଣରୁ ଗୁଳିକାଣ୍ଡ ହେଇଛି ତାହା ତ ପୋଲିସ ତଦନ୍ତ ଚଲାଇଛି, କିନ୍ତୁ ଆମେ ଯଦି କହିପାରିବା,
ମହେନ୍ଦ୍ର, ଯାହାଙ୍କୁ ମାଡ଼ ହୋଇଛି ତାଙ୍କ ସହିତ ଆଉ କିଏ ଥିଲେ?
ଦେଖନ୍ତୁ, ଜଗନ୍ନାଥ କର୍ଣ୍ଣ ନାମକ ଯୁବକ ସେ ଯୋଉ ବୁଲେଟ ଗାଡି ଉପରେ ତାଙ୍କ ନିଜ ବୁଲେଟ OD 17 7322 ଗାଡିରେ ବସିଥିଲେ, ଅନ୍ୟ କେହି ତାଙ୍କ ପାଖରେ ନଥିଲେ। କିନ୍ତୁ ଯୋଉ ସ୍ଥାନରେ ଗୁଳିକାଣ୍ଡ ହୋଇଛି ସେଇ ସ୍ଥାନ ପାଖରେ ଦୋକାନ ଗୁଡିକ ଅଛି ଏବଂ ଯୋଉଭଳି ଭାବରେ ଦୁର୍ବୃତ୍ତ ମାନେ ଏକ ଗାଡିରେ ଆସିକିରି ଫାୟାରିଂ କଲେ, ନିଶ୍ଚିତ ଭାବରେ ଏଇ ଲୋକମାନଙ୍କ କଳ୍ପନା ବାହାରେ ଥିଲା, ସେମାନେ ଜାଣିପାରିନଥିଲେ।
ଓକେ, ତ କେଉଁ ଆଡ଼କୁ ସେ ଦୌଡ଼ି ପଳାଇଲା, ଦୁର୍ବୃତ୍ତମାନେ କେଉଁ ଆଡ଼କୁ ଦୌଡ଼ିଲେ ଏବଂ କେଉଁ ବର୍ତ୍ତମାନ ପୋଲିସର ତଦନ୍ତ କିଭଳି କହୁଛି ଏବଂ ଗୋଟିଏ କେତୋଟି ଖୋକା, ମୋଟ ଆମେ ଗୋଟିଏ ଖୋକାକୁ ଦେଖିପାରୁଛୁ ଚିତ୍ରରେ ମହେନ୍ଦ୍ର?
ଘଟଣାସ୍ଥଳରେ 2ଟି ଖୋକାକୁ ଚିହ୍ନଟ କରାଯାଇଛି, କାରଣ ପୋଲିସ ମଧ୍ୟ ସେଇ ସ୍ଥାନକୁ ସିଲ୍ କରିଦେଇଛି ଏବଂ ବରଗଡ଼ ଟାଉନ ପୋଲିସର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦିଗକୁ ନେଇ ଏ ତର୍ଜମା ଚାଲିଛି। ଅନ୍ୟପଟେ ଟାଉନ ପୋଲିସ ମଧ୍ୟ ଛକ ଛକକୁ ଗଲାଣି ଏବଂ କୋଉ ଦୁର୍ବୃତ୍ତମାନେ କିଭଳି ଫେରାର ମାରିଛନ୍ତି ତାଙ୍କୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି। ଯୋଉଭଳି ଭାବରେ ଗୁଳିକାଣ୍ଡ ଇଏ ବରଗଡ଼ ସହର ପାଇଁ ଏକ ନୂଆ ଘଟଣା, କାରଣ ଗତକାଲି ମଧ୍ୟ ଗୋଟେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଭୁଜାଲି ମାଡ଼ ହୋଇଥିଲା।
ଓକେ,
ଯଦି ଅନ୍ୟପଟେ ଆଜି ଦ୍ୱିତୀୟ ଦିବସରେ ଯେଉଁଭଳି ଭାବରେ ଗୁଳିକାଣ୍ଡ ହେଇଛି, ବରଗଡ଼ ସହରରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଦେଇଛି ଲୋକମାନଙ୍କ ମନରେ।
ନିହାତି ଜଗନ୍ନାଥ କର୍ଣ୍ଣଙ୍କ ଉପରେ ଗୁଳିମାଡ଼ କାହିଁକି, କେଉଁମାନେ ଗୁଳିମାଡ଼ କରିଛନ୍ତି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ତଦନ୍ତ ଜାରି ରହିଛି ଘଟଣାସ୍ଥଳରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ ଆମକୁ।